ମଲ୍ଲିକ, ତରିମୂଳୁ। ଆଜ୍ଞା, ବାଲିଘାଟ ମୋ ଭାଇ ଘର ବାଲି ଜାଗାର ବାଲି ଉଠଉଥିଲା। ତେଣୁକରି ମୁଁ କହିବାର, ତେଣୁକରି ମତେ ରାଗ ରହିଲା। ମୋ ଭାଇକି ଯିଏ ମୁଁ କହିଦେନି, ସିଏ କହିଦେନି ଯେମିତି ମୋ ଭାଇ ଯାଇଥିଲା ତା ଘର ପାଖକୁ ମାଲିକ ସହିତ ଯୁକ୍ତି ହେବାରୁ, ତେଣୁକରି ମୁଁ ଯାଇଛି ଡ୍ରେସ୍ ପାଇଁ। ଦେଖନ୍ତୁ ଆଜ୍ଞା, ପଇସା ପତ୍ର ଅଛି, ମୁଁ ଡ୍ରେସ୍ ପାଇଁ ବାହାରିକିରି ଯାଇଛି। କିନ୍ତୁ ସେ ଲୋକ ଯିଏ କଥା ନାହିଁ ବାର୍ତ୍ତା ନାହିଁ, ମାଇକିନାକୁ ଧରିକିରି ଆସିକି ମତେ ମାଡ଼ ମାଇଲା ଆଜ୍ଞା, କାଙ୍କ ପଛରେ ହାଣିଦେଲା ଆଜ୍ଞା। ଦେଖୁନାହାନ୍ତି, ଦେଖନ୍ତୁ ଆଜ୍ଞା। ଆଜ୍ଞା, ହାତଟା ଭାଙ୍ଗି ଦେଇଛି ପିଟିକିରି, କାଙ୍କରେ ହାଣି ଦେଇଛି ଆଜ୍ଞା। କଣ ଚାହୁଁଛି? ଆପଣମାନେ ଯାହା କହିବେ ସେଇଆ, ମୁଁ କଣ କରିବି? ପୂର୍ବ ଶତ୍ରୁତା କିଛି ନାହିଁ। ସିଏ ମୋ ଭାଇ, ମୁଁ ତା ଭାଇ। ସିଏ ଦାସ ନା, ଆମେ ହରିଜନ, ଆମେ ଗୋଟେ ହିସାବରେ ରହିଛୁ। ଆମେ ଯଦି ଚାହିଁଥାନ୍ତୁ କିଛି ରହିନଥାନ୍ତା ଆଜ୍ଞା। ଆମେ ସେଟାକୁ ମାନେ ଆମେ କିଛି ପ୍ରୋଗ୍ରାମ କରିବାକୁ ଚାହୁଁନୁ, କିନ୍ତୁ ଆପଣମାନଙ୍କର ଭାଇ ହିସାବରେ ଅଛି। ଆଜ୍ଞା, ମୁଁ ଏକୁଟିଆ ତ, ମୁଁ ରଜ ପାଇଁ ଯାଉଛୁ ଡ୍ରେସ୍ ପାଇଁ।
ଆଜ୍ଞା, ମୋ ନାଁ ବକୁଳି ଜେନା। ଆମର ସେ ତରିମୂଳୁ ଗ୍ରାମରେ ସେଣ୍ଢେଇ ନଦୀ ଆଜ୍ଞା ଅଛି, ଲାଗିଛି ପଞ୍ଚାୟତ ଅଫିସ ପାଖରେ। ସେଠୁ ଆଜ୍ଞା ବାଲି ବେଲାଇନ ଭାବରେ ଉଠା ଉଠି ମାଲିକ କରୁଛନ୍ତି ବାଦ ବିବାଦରେ। ଇଏ ଆଜ୍ଞା ବାଲିଘାଟ ଥିଲା, କହିଛି ଯେ ମୋ ଦାଦାଘର ଜାଗାରେ ଆପଣ କାହିଁକି ବାଲି ଉଠାଉଛନ୍ତି ଗୋଳା କରିକି, ଆଉ ବନ୍ଦ କରନ୍ତୁ। ସେଇ କହିଲା ଭିତରେ ସେ ଯୋଉ ଚନ୍ଦନ ଯିଏ ଏଇଟା ଗାଡ଼ିର ମାଲିକ, ତା ଡ୍ରାଇଭର କାଙ୍କ ଧରିକି ଆସି ତଡ଼ି ଆଣିଲା ୟା ପାଖକୁ। ସ୍ୱାମୀ ସ୍ତ୍ରୀ ଦି ଜଣ ହେଇକି ଆକୁ ତା ସ୍ତ୍ରୀ ଧରି ପକେଇଲା, ସ୍ୱାମୀ ପିଟିକି ମୁଣ୍ଡ ଫୁଣ୍ଡ ଛେଚରା କରିଦେଇଛି, ହାତଟା ପିଟି ଦେଇଛି, ଭାଙ୍ଗିଛି କି ଫ୍ରାକ୍ଚର ହେଇଛି କହିହେବନି, ଫଟୋ ଉଠେଇଲା ପରେ ଜଣାଯିବ। ଝଗଡ଼ା ଆଜ୍ଞା ସେ ମିଥୁନ ପାତ୍ର, ବାପୁନ ମଲ୍ଲିକ, ତା ଭଲ ନା ଆଜ୍ଞା ବୈଷ୍ଣବ ଜେନା ନା ବୈଷ୍ଣବ ମଲ୍ଲିକ। ଆଉ ଏବେ ଆଜ୍ଞା ସେ ତ ନ୍ୟାୟ ଚାହୁଁଛନ୍ତି, ମାନେ ମୋ ଆମ ଜାଗାରେ ବାଲି ନେଲେ କାହିଁକି, ମୁଁ ଅପୋଜ କଲା ଭିତରେ ମୋତେ ପିଟିକି ଏମିତି ସବୁ କଲା କାହିଁକି, ଏଞ୍ଜଡ଼ କାହିଁକି କଲା ରଜ ଘଡ଼ିରେ? ମୋ ଛୁଆ ପିଲା, ଗରିବ ଲୋକ, ଜଣିଏ ଲୋକ ସେ ଆଜ୍ଞା। ତା ସ୍ତ୍ରୀ ବି ଏଠି ବସିଛି, ତା ଛୁଆ ପିଲା ଆଜ୍ଞା ଇଏ ହେଇଯିବେ, ଯେଟା ଲୋକଟାର କ'ଣ ହବ, ମାନେ ମରିଯିବ କିମ୍ବା ଏଞ୍ଜଡ଼ ହେଇଯିବ, ତା ଛୁଆ ପିଲା ଭରଣ ପୋଷଣ ସିଏ ଦବ ବୋଲି ଇଏ ଦାବି କରିବ। ପୁଲିସ ଗାଡ଼ିରେ ବି ଆଜ୍ଞା ପୁଲିସ ବାବୁ ମାନେ ତାକୁ ମାନେ ଆଣିକି ବି ଏଠି ଆଡମିସନ କରିଛନ୍ତି।
ଲିଜା ମଲ୍ଲିକ, ତରିମୂଳୁ। ସାର୍, ମୋ ସ୍ୱାମୀକୁ ବାଡ଼େଇ ପକେଇଛନ୍ତି। ସାର୍, ମନା କରୁଥିଲେ ବାଲିଘାଟକୁ ନବନି ବୋଲି, ଆମ ଜାଗାରେ କାହିଁ ଏମିତି ନଉଛ କହିକି ପଚାରିବାରୁ ତା ସ୍ୱାମୀ ସ୍ତ୍ରୀ ଆସି ବାଡ଼େଇଛନ୍ତି ତାଙ୍କ କାଙ୍କରେ, ମୁଣ୍ଡରେ। 11ଟାରେ।
ପୂର୍ବରୁ କିଛି ଗଣ୍ଡଗୋଳ ଥିଲା କି?
ନା ସାର୍, ଗଣ୍ଡଗୋଳ କିଛି ନଥିଲା। ଆଜି ସକାଳେ ଏମିତି ହେଇଛି।